ବାରମ୍ବାର ଅଭିଯୋଗ ପରେ ମଧ୍ୟ ସୁଧାର ଆସିପାରୁନାହିଁ ସ୍କୁଲର କରୁଣ ବାସ୍ତବ ଚିତ୍ରରେ। ଭଙ୍ଗା ଦଦରା ଛାତ ତଳେ ଗଢ଼ା ଚାଲିଛି ପିଲାଙ୍କ ଭବିଷ୍ୟତ। 5T ନାଁରେ ନବୀନ ସରକାର ସ୍କୁଲଗୁଡ଼ିକୁ ନବୀକରଣ କରି ଶିକ୍ଷାର ପ୍ରସାର ଓ ଉତ୍ତମ ଶିକ୍ଷା ବ୍ୟବସ୍ଥା କ୍ଷେତ୍ରରେ ଡିଣ୍ଡିମ ପିଟି ଚାଲିଲେ। ଏହି ସ୍କୁଲର ସମସ୍ୟା ଏବଂ ରୂପରେଖ ବଦଳି ପାରିନାହିଁ ଏପର୍ଯ୍ୟନ୍ତ। ଏବେ ଅଭିଯୋଗ ଆଣିଲେ ଅଭିଭାବକ, ୱାର୍ଡ ମେମ୍ବର ଏବଂ ଅଞ୍ଚଳବାସୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ଖଲାଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦୁତିକା ଦେଇପୁର ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ବିଦ୍ୟାଳୟଟି 1981 ମସିହାରୁ ଆରମ୍ଭ ହୋଇଥିଲା ବେଳେ ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଟିକେ ଭଲକି ନଜର ପକାନ୍ତୁ ଘର ଭିତର ଓ ବାହାର ଦୃଶ୍ୟକୁ। କାନ୍ଥ ଭାଙ୍ଗି ଛାତରେ ବଡ଼ ବଡ଼ ଫାଟ ଦେଖାଯିବା ସହିତ ବର୍ଷା ଦିନେ ଛାତରୁ ପାଣି ପଡୁଛି। ଏହି ଘରଗୁଡ଼ିକରେ ଫାଟ ପଡ଼ିବା ସହିତ କେତେବେଳେ ଯେ ଛାତ୍ରଛାତ୍ରୀମାନଙ୍କ ଉପରେ ଛାତ ଭୁଶୁଡ଼ି ପଡ଼ିବ, ତାହା ଆପଣମାନେ ଅନୁମାନ କରିପାରୁଥିବେ। ଶିକ୍ଷାର ପ୍ରସାର ପାଇଁ ସ୍କୁଲଗୁଡ଼ିକୁ ନବୀକରଣ କରି ରୂପରେଖ ବଦଳାଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ସ୍କୁଲ ଆଗରୁ ଯେମିତି ଥିଲା, ଏବେ ମଧ୍ୟ ସେମିତି ଅଛି। ଆଉ ଏହି ସମସ୍ୟା ଆଗକୁ ଆହୁରି ଜଟିଳ ହେବାରେ ଲାଗିଛି। ସ୍କୁଲ ଅଛି ଆଉ କ୍ଲାସରୁମ୍ ମଧ୍ୟ ଅଛି। ବିପଦ ସଂକୁଳ ଭଙ୍ଗା ଘର ଭିତରେ 48 କୁନି କୁନି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାରରେ ରହିଛି। ତେବେ ବର୍ତ୍ତମାନ ରାଜ୍ୟ ସରକାର ଏହାର ଯଥାଶୀଘ୍ର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରି ସମାଧାନର ରାସ୍ତା ବାହାର କରିବା ପାଇଁ ଅଞ୍ଚଳବାସୀମାନେ ସ୍ଥାନୀୟ ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାରଙ୍କ ଦ୍ୱାରା ଏହାର ସୁଧାର କେବେ ଓ କେମିତି ହେଉଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।